ନମସ୍କାର, କଟକିଆ ଖାନାରେ ଆପଣମାନଙ୍କୁ ସ୍ୱାଗତ। ଆମ ଘରକୁ ବହୁତ ଛତୁ ଆସିଥିଲା। ଛତୁ ଦେଖିକି ଗାଁର ଚୁଲି ତିଆରି ଛତୁ କଥା ଭାରି ମନେ ପଡ଼ିଲା। ମୁଁ କ'ଣ ଛାଡ଼ିବା ଲୋକ, ସାଙ୍ଗେ ସାଙ୍ଗେ ଇଟାରେ ରେଡ଼ିମେଡ଼ ଚୁଲି ବନେଇଦେଲି। ଚୁଲି ଦେଖାଯାଆନ୍ତି, କମେଣ୍ଟରେ ନିଶ୍ଚିତ ଜଣାଇବେ। ମସଲାରେ ମୁଁ 2ଟା ପିଆଜ ଚୁନି ଚୁନି କାଟିଛି, ଟମାଟର, ଧନିଆ ପତ୍ର, ରସୁଣ, ଅଦା, ଅଳ୍ପ ପନିର ବାଟିଛି। ଏମିତି ତରକାରୀ ଦିନେ ବେଳେ ବଢ଼ିଆ ଲାଗିବ। ସବୁକୁ ବାଟିଦେବା, ପିଆଜ ଜାରିବା ପାଇଁ ରଖିଦେବା। କରେଇରେ ତେଲ ନେବା, ତେଲ ଯେମିତି ତାତିଯିବ ଅଳ୍ପ ବଟର ପକାଇଦେବା। ବଟର ଯେମିତି ମେଲ୍ଟ ହେଇଯିବ, କ'ଣ ଯେଉଁ କଟା ହେଇଥିବା ପିଆଜକୁ ସେଥିରେ ପକାଇବା। ପିଆଜକୁ କଲର୍ ବଦଳିବା ଯାଏଁ ଭାଜିବା। ଏମିତି ତରକାରୀ ନିଶ୍ଚିନ୍ତ ଟ୍ରାଏ କରିବେ, ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଯେମିତି ପିଆଜ ଭାଜି ହେଇଯିବ, ମୁଁ ଛତୁକୁ ହଳଦୀ ପାଣିରେ ପକାଇ ରଖିଥିଲି, ତାକୁ ପକାଇକି ଭାଜିବା। ଛତୁରୁ ଯେମିତି ପାଣି ବାହାରିଯିବ, ଚାମଚେ ଧନିଆ ଗୁଣ୍ଡ, ଚାମଚେ କିଚେନ୍ କିଙ୍ଗ ମସଲା, ଅଧ ଚାମଚେ ଲାଲ ମିର୍ଚି, କଲର୍ ଅନୁସାରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ତାକୁ ଭଲ ଭାବରେ ଭାଜିବେ, ଯେମିତି ଛତୁରୁ ପାଣି ମରିଯିବ। ଛତୁ ଯେମିତି ପାଣି ମରିଯିବ, ବଟା ହେଇଥିବା ମସଲାକୁ ସେଥିରେ ଦେଇଦେବା। ତାକୁ ଭଲ ଭାବରେ କଷିବା, ଯେମିତି ମସଲାରୁ ତେଲ ବାହାରିଯିବ, ମସଲା ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ମସଲାରୁ ତେଲ ବାହାରିଲାଣି, ଭଲ ଭାବରେ ବି କଷି ହେଇଗଲାଣି, କେଡ଼େ ସୁନ୍ଦର ଦେଖାଯାଉଛି। ଆବଶ୍ୟକତା ଅନୁସାରେ ପାଣି ଦେବେ, ପାଣି ବେଶୀ ଦେବେନି, କାରଣ ଆମେ ଆଳୁ ଫାଳୁ ଏଥିରେ ପକେଇନେ କାଠୁଆ କାଠୁଆ ହେଲେ ଭଲ ଲାଗିବ। ଦେଖନ୍ତୁ, ତରକାରୀ ତ ଏବେ ହେଇଗଲାଣି। ଅଳ୍ପ ଗରମ ମସଲା ପକାଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେଡ଼େ ସୁନ୍ଦର ତରକାରୀ ହେଇଛି। ତରକାରୀ ଭାତ ସହିତ କି ରୁଟି ପରଟା ସହିତ ଖାଇବେ, ବଢ଼ିଆ ଲାଗିବ। କିନ୍ତୁ ଖାଆନ୍ତୁ, ମଜା ନିଅନ୍ତୁ, କିନ୍ତୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ମୋ ଚ୍ୟାନେଲକୁ ଜମା ଭୁଲିବେନି। ଚୁଲିରେ ଆଉ କୌଣସି ତରକାରୀ ଦେଖିବାକୁ ଚାହିଁଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ବାଏ।